ଉଦଯାପିତ ହୋଇଛି କଟକ ତେଲେଙ୍ଗା ପେନ୍ଥାସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଅନୁଷ୍ଠିତ ପଲ୍ଲୀଶ୍ରୀ ମେଳା। ମିନି ବାଲିଯାତ୍ରା ପରି ପ୍ରତୀତ ହେଉଥିବା ଏହି ମନୋମୁଗ୍ଧକର ପରିବେଶର ଆଜି ଉଦଯାପନୀ ଦିବସ। ଭଳିକି ଭଳି ପସରାର ଆସର ସାଙ୍ଗକୁ ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ମେଳାରେ ଦୋଳି ଏବଂ ଅନେକ ଖେଳନା ସାମଗ୍ରୀ ରହିଥିଲା। ଉଦଯାପନୀ ଦିବସରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ରହିଥିଲା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳା ଦର୍ଶକ ଓ ଦେଖଣାହାରୀଙ୍କୁ ବେଶ୍ ଆନନ୍ଦ ଦେଇଥିଲା। ଉଦଯାପନୀ ଦିବସରେ ଯେଉଁମାନଙ୍କ ପ୍ରଚେଷ୍ଟା ପାଇଁ ଏହି କାର୍ଯ୍ୟକ୍ରମ ଏତେ ସୁନ୍ଦର ହୋଇପାରିଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସଦରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ କର୍ପୋରେଟର ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ସରପଞ୍ଚ ଅଭିଷେକ ବେହେରା, ବିକ୍ରମ କୁମାର ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ। ମେଳାର ଅନ୍ତିମ ଦିନ ହୋଇଥିବାରୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।